ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆମ ରିଶୁ ବାବା ଆପଣମାନଙ୍କୁ welcome କରୁଛନ୍ତି। ଏଇଟା ଟିକେ ଏଇ ଡୁଡୁ ଟିକେ କହିଦେଲୁ ହାଇ, ଏଠି ଟିକେ ହାଇ କରିଦେଲୁ, ହାଇ ହାଇ ହାଇ, ହ୍ୟାଲୋ। ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲ ଅଛୁ। ତ ଆଜି ହେଉଛି ଆମ ରିଶୁ ବାବାର ଯେଉଁ ଅନ୍ନପ୍ରାଶନ। ତ ଆମେ ଏତେ ଲେଟ୍ରେ କରୁଛୁ। ଡକ୍ଟର ଆକ୍ଚୁଆଲି 4 ମାସରୁ କହିସାରିଲାଣି, ତ ରିଷି ଅଲମୋଷ୍ଟ 5.5 ମାସରେ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ କରିନୁ। କାହିଁକିନା ମୁଁ ଅନେଷ୍ଟଲି ଟିକେ 5 ମାସ ଯାଏଁ ୱେଟ୍ କରୁଥିଲି, 5 ମାସରେ ହେଇଯାଉ, ତାପରେ ତାକୁ କିଛି ଗୋଟେ ବାହାରର ଖାଇବା ତାକୁ ଦେବି ବୋଲି। କିନ୍ତୁ ଡକ୍ଟର କହିବା କଥା ଯେ ଯେତେ ଜଲ୍ଦି ଆରମ୍ଭ କରିବ ସେତେ ଜଲ୍ଦି ପିଲା ଦେହରେ ସବୁ ଚଳିଯିବ। 4 ମାସରୁ ପିଲାଙ୍କର ବଡ଼ିରେ ସେତିକି ହେଇଯାଇଥାଏ ଯେ ସେମାନେ କରିପାରିବେ, ସେମାନେ ଆରାମସେ ଡାଇଜେଷ୍ଟ କରିପାରିବେ ସବୁ ଜିନିଷକୁ। ତ ସେଥିପାଇଁ କେତେଟା ଜିନିଷ ଖାଲି ଆମକୁ କହିଥିଲେ କି ବାଦ ଦେବ, ଯେମିତି ଲୁଣ, ଚିନି, ମହୁ ଆଉ କ'ଣ ହଳଦୀ, ଏସବୁ ତ ବର୍ଷେ ଯାଏଁ ଦିଆ ହୁଏନି, ସେସବୁ ଆପଣମାନେ ସମସ୍ତେ ଜାଣିଥିବେ। ତ ବାକି ସବୁ ଜିନିଷ ଟ୍ରାଏ କରିପାରିବ। କିନ୍ତୁ ଆମର କେଉଁଠି ନା କେଉଁଠି କିଛି ନା କିଛି ଗୋଟେ ପଳେଇ ଆସିଲା, ତ ଆମର ଏପର୍ଯ୍ୟନ୍ତ ହେଇପାରୁନଥିଲା। ତ ଭାବୁଛୁ ଆଜି ଯେମିତି ମାନେ ବୋଉ ପଳେଇବେ, ଆଉ ମାନେ ରହିଲା ଛାଡ଼ନ୍ତୁ, ତ ବୋଉ ପଳେଇବେ, ତ ତା ପୂର୍ବରୁ ମୁଁ ଭାବୁଛି ଅନ୍ନପ୍ରାଶନ ଟିକେ କରିଦେଲେ ରିଶୁ ଟିକେ ଖାଇଦେବ, ତ ତାକୁ ଟିକେ ହବ ସୁବିଧା। ବୋଉ ମାନେ ବୋଉ ଅଛନ୍ତି, ବୋଉଙ୍କ ହାତରୁ ଅନ୍ନପ୍ରାଶନଟା କରାଇବାର ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଯିବା ଟାଇମ୍ ହେଇଗଲାଣି, ଆଉ ଲେଟ୍ କରିବାକୁ ମୁଁ ଚାହୁଁନି। ବହୁତ ଅସୁବିଧା ଚାଲିଛି, କିନ୍ତୁ ଠିକ୍ ଅଛି, ଆଉ କ'ଣ କରିବା। ଅନ୍ନପ୍ରାଶନଟା ଆଜି ଆମେ କରେଇ ଦେଉଛୁ ରିଶୁ ବାବାର। ଫାଇନାଲି ରିଶୁ ବାବା ଆମର ସେତିକି ବଡ଼ ହେଇଗଲେଣି, ଏବେ ବାହାର ଖାଦ୍ୟ ଖାଇବା ଟାଇମ୍ ତାଙ୍କର ହେଇଗଲାଣି। ଆଉ ସେ ବି ମାନେ ତାର ଆପଣ ଦେଖିପାରୁଥିବେ, ଆପଣ ବାହାର ଖାଇବା ଯେଉଁ ସଲିଡ଼ କୁହନ୍ତି ଷ୍ଟାର୍ଟ କରିବା ପାଇଁକା, ତାର ଆପଣ କେମିତି ଜାଣିବେ ଛୁଆ ହେଉଛି ତାର ଏମିତି ମାନେ ମୁଣ୍ଡଟାକୁ ସିଧା କରିକି ରଖିପାରୁଥିବ, ତାର ମାନେ ସେ ପୁରା ହୋଲ୍ଡ କରିକି ରଖିପାରୁଥିବ। ଆପଣ ତାକୁ ବସେଇଲେ ଏମିତି ନା ସେ ଟିକେ ସପୋର୍ଟ ନେଇକି ଟିକେ ବସି ପାରୁଥିବ, ତ ସେବେ ହିଁ ତାର ସଲିଡ଼ ଖାଇବା ଟାଇମ୍ ହେଇଗଲାଣି। ତ ଏଇ ପିଲାଟା ସକାଳୁ ଉଠିକି ଟିକେ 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 ହସଖୁସ ହସଖୁସ ଅଛି, ତ ମୁଁ ଭାବିଲି ୟାକୁ ଧରିକି ଆଜି ଆପଣଙ୍କ ସାଙ୍ଗରେ ଭିଡ଼ିଓରେ କଥା ହେଇଯିବି। ଚାଲନ୍ତୁ, ତାପରେ ହେଉଛି ୟାକୁ ଶୁଆଇକିରି ଆମର ସବୁ ମାନେ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। କ'ଣ ସବୁ କରୁଛୁ କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣାଉଛି। ତ ଷ୍ଟେ ଟ୍ୟୁନ୍, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି?
ଆଜି ମୋ ନାତିର ଅନ୍ନପ୍ରାଶନ।
ହଁ।
ସେଥିପାଇଁ କ୍ଷୀରି କରୁଛି।
ତମେ ବସେଇଛ?
କ୍ଷୀରି କରିକି ମୁଁ ଠାକୁରଙ୍କୁ ଭୋଗ ଲଗେଇବି, ମୋ ନାତିକି ଚଟେଇବି, ମୋ ନାତିକି ଟିକେ ଚଟେଇବି।
ତାପରେ
ତାର ଆଜି ଅନ୍ନପ୍ରାଶନ।
ହଁ।
ତାପରେ ମୁଁ ଇଣ୍ଡିଆ ଯିବି।
ମାନେ ଛୁଆକୁ ମାନେ କ୍ଷୀରି ନ ଚଟେଇଲେ ତାହେଲେ ତମେ ଯିବନି ଇଣ୍ଡିଆ?
ସେଇଟା ସେ କାମଟା କାହିଁ ବାକି ରଖିକିରି ଯିବି? ସବୁ କାମ ତ ସାରିଲି, ସେଇଟା କ'ଣ ବାକି?
ମୋ ପୁଅକୁ ବାହା କରିଦେଇ ଯାଉନ।
ଆହୁରି ଭଲ, ମତେ ବି ବାହା କରିଦେଲେ ଆହୁରି ଭଲ ହୁଅନ୍ତା।
ହଉ ହଉ, ବୋଉ ଏଠି କ୍ଷୀରି ବସେଇ ଦେଇଛନ୍ତି। ଆଜି କ୍ଷୀରି ଖେଚୁଡ଼ି ଠାକୁରଙ୍କ ପାଖରେ ଭୋଗ ହବ। ତ ସବୁ ଦେଖାଉଛି, ଆଜି ଆଈଙ୍କର ହେଉଛି ସବୁ ଜିନିଷ କରୁଛନ୍ତି। ଆଉ ଏଇଠି ଆମର ନାତି ଟୋକା ଆମର ଏଇଠି। ଆହା ଆହା, କେହି ପଚାରୁନାହାନ୍ତି ମୋ ବାଇଆକୁ। ହଁ, ନହେଲେ ନାହିଁ। ଏଇଠି ଆମର ଟିକେ ଝୁଲିବାର ହଉଛି, ଏଇଠି ଟିକେ ଆଈକି ଦେଖିବାର ହଉଛି, ଆଉ ଟିକେ ଆଈ ସାଙ୍ଗେ ଦୁଃଖ ସୁଖ ହବାର ହଉଛି ନା କଣ? ହଁ, ମୁଁ ବା ସେଇଆ କହୁଥିଲି ସୁନା ବାବାଟା। ତ ବହୁତ ଏଇଟା ଇମୋସନାଲ୍ ମୋମେଣ୍ଟ ହେଇଗଲାଣି, ମାନେ ଭଲ ଲାଗୁନି କିଛି ବି। ଆପଣ ଦେଖିପାରୁଥିବେ, ଆଉ ଚେହେରାରେ ଖୁସି ନାହିଁ କି କଥା ହେବାକୁ ବି ମାନେ ଆଉ ଇଏ ହେଉନି। ଆଉ କ'ଣ ଆଉ କରିବା, ଆପଣ ପ୍ୟାକିଂ ମ୍ୟାକିଂ ସବୁ ସାଙ୍ଗରେ ଚାଲିଛି, ତା ସାଙ୍ଗରେ ଏଇସବୁ ଜିନିଷ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ୟାକୁ ସବୁ କ'ଣ କହୁଥିଲି କହିଲେ, ରୋଷେଇବାସ ସାରିନିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ମୁଁ କିଛି କହିପାରୁନି, କଥା ହେଇପାରୁନି। ଠିକ୍ ଅଛି। ଏଇଠି ଆଈ ସମ୍ଭାଳୁଛି ଦୁଇଟା ଛୁଆଙ୍କୁ, ଆଉ ଏଇଠି ଅଜା କ'ଣ କରୁଛନ୍ତି? ବୋଉ ଯିବାନି ହେଲା, ବୋଉ ଏଇଠି ରହିଲା, ମୋ ଝିଅକୁ ନେଇଯା। ଏଇଟା ତୁ ଯିବୁ ଅଜା ପାଖକୁ ଯିବୁ? ଅଜା ତତେ କେମିତି ଚକା ଚକା ଭଉଁରୀ ଖେଳଉଥିଲେ।
ଏଇ ଚିନୁ କହିଲା ଆଈ ପୁରା ଯିବ ହରି ନା, ଆଈ କୁଆଡ଼େ ଯିବ ନା ଇଣ୍ଡିଆ, ନା ମୁଁ ବି ଇଣ୍ଡିଆ ଯିବି। ଇରା କହୁଛି ମୁଁ ବି ଇଣ୍ଡିଆ ଯିବି।
ଆଉ ଜଲ୍ଦି ଖାଇଦେ, ବ୍ରେଡ୍ ଖାଇଦେ, ଏଇଟା ବ୍ରେଡ୍ ଖାଇଦେ। ହାତରେ କାହିଁ ଧରି?
ମାନେ ସେ ଜାଣୁଛି ଯେ ଆମେ ଯେମିତି ନାୟକରା ଯାଇଥିଲୁ ବୁଲିବାକୁ, ସେଇଭଳିଆ ବୁଲିବାକୁ ଯିବା, ପୁଣି ଆସିବା।
ଶୋଇବା, ହଉ ଶୋଇବା। ମୁଁ ଟିକେ ପଳେଇ ଆସିଛୁ ବାଡ଼ିକି। ଆପଣ ଦେଖିପାରୁଥିବେ ମୋ ଗଛ। ତ ଏଇଠୁ ଆଜି କିଛିଟା ଜିନିଷ ଯିବ। ମାତାଶ୍ରୀ, କ'ଣ ଯିବ ଆଜି?
ଯୋଉଟା ବାଇଗଣ ନେବି, ଡାଲମାରେ ପକେଇବି।
ଆଉ?
ଆଉ କ'ଣ ନେବି? କାକୁଡ଼ି ଅଛି?
କାକୁଡ଼ି ଗୋଟେ ଏଇଠି ଗୋଟେ ଦେଖାଯାଉଥିଲା ମୋତେ ତ।
ନେଇ ଆସିବ।
ଏଇଠି ମୁଁ ଏଇଟା ଅନ୍ କରେ, ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ହଉ।
ଏ କାକୁଡ଼ିଟା ପ୍ରଥମ ଥର ତମ ଜୋଇଁ ଏତିକି ବଡ଼ କଲେ, ନହେଲେ ସେ ତ ପୁରା ଛିଡ଼େଇ ଛାଡ଼େଇ ଖାଇଦିଅନ୍ତି।
ଏଇଟା କାଟି ଦଉଛି।
କୋଉ ଗୋଟା କହିଲ?
ଏଇଟା ଟିକେ ବଡ଼ ଅଛି।
ହଁ, ସେଇ ଗୋଟା।
ଏଇଟା ଆଉ ସେଇଟା।
କଳାଟା ଯୋଉ ସେପଟେ ଅଛି ସେଇଟା ନେଇଯା।
ତାହେଲେ ଇଏ ଥିବ ନା?
ନା, ସେଇଟା ନେଇଯାଉନ, ସେଇଟା ନେଇଯାଅ। ଦେଖି, ହଁ।
କଳା କିନ୍ତୁ ବଡ଼ ହେଇନି ତ।
ଏପଟଟା ସେଇଟା।
ଏଇ?
ହଁ।
ଏଇ ଗୋଟାକ?
ହଁ, ଦେଖିକି ଇରାକୁ ଦେଖାନା, ନହେଲେ ଇରା ପୁଣି ସବୁ ଛିଡ଼େଇ ଦେବ।
ହେଇଗଲା।
ହଁ, ନେ। ଆଉ କାକୁଡ଼ି ହେଇଛି?
ନାଇଁ, ଆଉ ହେଇନି। ସେ ଦେଖିବୁ ତୁ, ପଛରେ ଦେଖିବୁ, ମତେ ସମୟ।
ହଉ, ପାଣି କୋଉଠି ପଡ଼ିଲା?
E R R.
କ'ଣ ଟନି?
E R R.
E R ମାନେ error.
Error.
Error means you are not doing it properly. Oh. ହେଲା।
It's not doing properly. She stood up. So you can never need to.
Show friends, ଏଇଠି ମୁଁ ବୋଉଙ୍କର ପ୍ୟାକିଂ ଫ୍ୟାକିଂ ସବୁ କରିନେଉଛି, ମାନେ ଖେଚୁଡ଼ି ଆଉ ଡାଲମା ହେଇଗଲାଣି, ବୋଉ କ୍ଷୀରିଟା କରୁଛନ୍ତି। ତ ତା ଭିତରେ ମୁଁ ଆସିଗଲି ଏଇଠି ମାନେ ପ୍ୟାକିଂ ସାରିଦେବା ପାଇଁକା, କାହିଁକିନା ଏଇଟା ହେଉଛି ଯେହେତୁ ମାନେ ଲାଷ୍ଟ ମୋମେଣ୍ଟ ଜିନିଷ। ମୁଁ ଖାଲି ଟିକେ ଚେକ୍ କରିନେଉଛି ଆଉ କ'ଣ ଜିନିଷ ରହିଲା କି ନାହିଁ, ଆଉ ଓଜନ କେତେ କ'ଣ ହେଲାଣି। ତ ଏସବୁ ଜିନିଷ ହେଉଛି ମୁଁ କରିନେଉଛି। ତ ତାପରେ ଯାଇକି କ୍ଷୀରି ଚାଲନ୍ତୁ ଦେଖିବା କେତେ କ'ଣ ହେଇଗଲାଣି। କ୍ଷୀରି ଆପଣ ଦେଖିପାରୁଥିବେ ଏଇଠି ଅଲମୋଷ୍ଟ ହେଇଯିବା ଉପରେ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଇକି ଆପଣମାନଙ୍କୁ ଦେଖାଉଛି ମୋର ଗେଟଅପ୍ ଆଉ ପୂଜା କେମିତି ହେଉଛି, ଚାଲନ୍ତୁ ଦେଖିବା। ହ୍ୟାଲୋ ସାଙ୍ଗମାନେ, ତ ଏମିତି ରେଡ଼ି ହେଇଯାଇଛି, ଏମିତି ମୁଁ ପିନ୍ଧି ପକେଇଛି। ଦେଖନ୍ତୁ, କଟନ୍ ଶାଢ଼ୀ, ଗରମ ଦିନକୁ ଆଉ ପିନ୍ଧି ହେଲାନି। ଗୋଟେ କଟନ୍ ଖଣ୍ଡୁଆ ମୋ ପାଖରେ ଥିଲା ନବକୋଠି, ତ ସେଇଟା ମୁଁ ପିନ୍ଧି ପକେଇଛି। ଆଉ ଆମର ଯାହାର ପୂଜା ତାକୁ ଦେଖନ୍ତୁ। ହାଇ, ସିଏ ବି ରେଡ଼ି। ତାର ଏ ଡ୍ରେସଟା ତା ମାମୁଁ ଘରୁ ଆସିଲା ତା ଏକୋଇଶିଆ ପାଇଁକା, କିନ୍ତୁ ତାକୁ ଅନ୍ନପ୍ରାଶନକୁ ତାକୁ ହଉନି, ବହୁତ ବଡ଼ ହେଉଛି। ତ ଯାହା ବି ହଉ, ସେ ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା। ଧନ ରେଡ଼ି? ହଁ, ଧନ ବୋଲେ କିଏ ହବ, କିଏ ହବ? ଖୁସି ସେ ପିଲାଟା ଶୋଇପଡ଼ିଲା, ସବୁ କାମ ସାରିଦେଲୁ ଆମେ। ବୋଉ ପୁରା। ହଉ ଚାଲନ୍ତୁ। ବାପା ହଉଛନ୍ତି କନ୍ୟାକୁ ରେଡ଼ି କରିବାରେ ରେଡ଼ି ଲାଗିଛନ୍ତି ପୁରା। ହେଁ, ତୋର ଅନ୍ନପ୍ରସନ?
No.
ସେତିକି ଥାଉ, ସେତିକି ଥାଉ।
ସରିଲା, ସରିଲା, ସରିଲା।
ଛାଡ଼, ସରିଲା। ରେଡ଼ି ମିଷ୍ଟର ରେଡ଼ି କହୁଛି, କ'ଣ ହଉଛି ମୋର? ହେଁ।
Mishka.
ହଁ, ଯିବା ଆମେ ମିସ୍କା ପାଖକୁ ନୁହଁ।
Why?
ଗୋଟେ ବଟନଟା ଭାଙ୍ଗି ଯାଇଛି।
Mishka, you go to Mishka's house today.
ହୁଁ।
Mishka's house on Sunday. Mishka's house every day, every day of the week.
ଓಂ ନମଃ ଶିବାୟ। ଓಂ।
ଡୁଡୁ ଭାଇ ଆୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଜୟ ଜଗନ୍ନାଥ କହିଲୁ।
ସତୀ ଯଦି ତତେ ବହୁତ ଆୟୁଷ ଦେଇଥାନ୍ତୁ।
କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମ୍ ଜୟ ଜଗନ୍ନାଥ କରି ହାତ ଟେକି।
ମୋ ଜଗା ହାତ ଟେକି ଦେଉଛି। ହୁଲୁ ଲୁ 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 ହୁଲୁ ଲୁ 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 ଲୁ।
ଏରେ ହେଇରେ, ଓହୋ,
ସେଟା ଦେଖଲ ତା ମୁଣ୍ଡଟା ଟିକେ।
ସେଇଟା ପାଣି ରାତିରେ ତୋ ପାଇଁ ଆସିଥିଲା। ଏ ରଖିଥିଲା ପାଣି ରଖିଦେ।
ରହିଥା ରେ।
ସେ ଖାଲି ଗୋଇଠା ଫୋଇଠା ମାରିକି ସିଏ ଅଲଗା ପ୍ରକାର ହଉଛି।
ହୁଁ। ଆଜି ମୋ ଧନ
ଖାଲି ଚାମଚ ଚଟା, ଜମା କ୍ଷୀରି ଦିଅନି।
ଟିକିଏ କ୍ଷୀରି ଚାଟିଦବ ମୋରି ଧନ। ସିଏ ବି ଟିକିଏ ନଉଛି, ସିଏ ବି ଟିକିଏ ନଉଛି।
ବୋଟେ ଚାହିଁଲ, ବୋଟେ ଚାହିଁଲ, ବୋଟେ ଚାହିଁଲ।
Help! Help! Help!
ଏ ଗୁଗୁ
Help!
ଆ ଇରା ଖୁଆଇବୁ, ଆ ଆ।
କଣ ତୋର ହେଇଛି? ଦେଖ, ଏଇଟା ଧର। ହଁ, ଡୁଡୁକୁ ଦେ।
ତା ଖୁଆଇଦେ।
ସେତିକି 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 ସେତିକି। ନାଇଁ, ମୋର ନାଇଁ, ଡୁଡୁ ଖାଇପାରିବନି ନା, ଅଳ୍ପ ଟିକେ ଖାଇବ। ହଁ।
ଏ
ତାଳି ତାଳି ତାଳି
that's it, that's it, that's
ଏତେ
ତାଳି ତାଳି
it, that's it,
ଖାଇବନି ଡୁଡୁ, ଏତେ
ତାଳି ତାଳି
mama.
ଖାଆନ୍ତିନି ଡୁଡୁ, ଏତେ ଖାଇବନି ନା ମାମା।
What the time?
Water ବି ପିଇବ?
ତାଳି ତାଳି ତାଳି। ଆଲୋ
Water ବି ଟିପି।
ଦେ ଦେ, ଦେ।
ପାଣି ଟିକେ ଦବ ଲୋ, ଆଲୋ ପାଣି ଦବ। ତୁ ପିଇ ଦେ, ପିଇ, ଭଉଣୀକି ଚାହିଁକିରି ପିଇ।
Little bit, little bit.
ହଁ, ହେଇଛି।
Good job, Ira. ପୁରା ସୁନା ନାନୀଟା।
ସେ କହୁଛି ମତେ ଟିକେ ଅଧିକା କି ଦବୁ। ସେ କହୁଛି ମାମା, ମାମା ଟିକେ, ମାମା ତ ମତେ ଟିକେ ଅଧିକା କି ଦବ।
ହେଇଗଲା, ହେଇଗଲା, ଡନ୍ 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 ଡନ୍।
ମୋ ଧନର ଅନ୍ନପ୍ରସନ ହେଇଗଲା ଲୋ।
ପାଣି ଦେ ନା।
ଭଉଣୀ ନୂଆ ପିନ୍ଧିଛି, ଭାଇ ନୂଆ ପିନ୍ଧିଛି।
କଣ ତମ ପୁଅ ଏବେ ବିగ్ ବୟ ହେଇଗଲା। ଧନ, ଧନ, ସେ ପାଣି ସେ ପିଇବନି ଲୋ ଏନେ। ହାଁ,
ଏତେ ଦିନ ପାଣି ପଳେଇ ଆସିବ।
ଗ୍ଲାସରୁ ପିଇ ପାରୁନି ନା, ବଟଲରେ ନେଇକି ଆସିଯାଇଛି।
କେତେ ଜାଣିବାର ଇରା, ସତରେ ଭାରି ଜାଣିବାର। ଆସ୍ତେ ଆସ୍ତେ ବହୁତ।
ତ ସାଙ୍ଗମାନେ, ହେଇଗଲା ଆମ ଘରେ ପୁଅର ଅନ୍ନପ୍ରାସନ। ଆମର ମନ୍ଦିରରେ ଯାଇକି କରେଇବୁ କେବେ, କିନ୍ତୁ ଆଜି ମାନେ ଆଉ ଟାଇମ୍ ନାହିଁ କହିକି ଆମେ କରିଦେଲୁ ଘରେ। ତ ଦେଖନ୍ତୁ ଆମ ଖାନଦାନ ପିଲା, ନଙ୍ଗୁ ପଙ୍ଗୁ ନଙ୍ଗୁ ପଙ୍ଗୁ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.